ତମର ଏଠି ଦେଖୁଥିବେ କାଠ କାମ ଚାଲିଛି, ପ୍ଲାଇଉଡ଼। ଘରେ ଯେଉଁ ଠାକୁରମାନଙ୍କର ହୁଏ ମୂର୍ତ୍ତି ରଖିବା ପାଇଁ ଜାଗା, ତା ଦେହରେ ପ୍ଲାଇ ଦେଲେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଭାଇ କରିଛି। ତା ଦେହରେ ପ୍ଲାଇ ଲଗା ହେବ, ରଙ୍ଗ ଦିଆହେବ, ତାପରେ ଆପଣମାନଙ୍କ ପାଇଁ ବଜାରରେ ଉପଲବ୍ଧ ହେଇଯିବ ନିଜ ଘରେ, ସୋରୁମ୍ରେ, ଠାକୁର ଘରେ ରଖିବା ପାଇଁକି। ଆଉ ତମ ନାଁ କ'ଣ ଭାଇ? ନାଁ କ'ଣ?
नाम सुरजीत।
କୋଉଠୁ ଆସିଛ?
पश्चिम बंगाल से।
ମେଦିନପୁର?
हाँ।
ଏଠି କେତେ ବର୍ଷ ହେଲାଣି କାମ କଲଣି?
यहाँ पर अभी अभी आया हूँ, एक मास।
ଏକ ମାସ। ସବୁ ଠିକଠାକ ତ?
हाँ।
କାମ ଠିକଠାକ ତ ସବୁ ମିଳିଯାଉଛି?
हाँ।
ଏ କାମ ହେଇସାରିଲା ପରେ, ଫିନିସିଂ ହେଇସାରିଲା ପରେ ତମେ ବେପାରୀ ଆସି ନେଇଯାଆନ୍ତି ନା ତମେ ମାର୍କେଟରେ କାହାକୁ ଦିଅ?
नहीं, हमारा मालिक है, वो दुकान है हमारा।
ओ, मालिक है, वो अरेंज कर लेगा कहाँ पर जाएगा। ये सब ऑर्डर है?
हाँ, ऑर्डर।
एक एक पीस बनाने के लिए कितना दिन लगता है?
वो एक दिन होता है।
एक दिन में एक बन जाता है?
एक दो।
एक दो दिन में। इसके ऊपर प्लाई लगेगा, उसके बाद कलर होगा। और कितने लोग आप लोग यहाँ पर काम करते हैं?
दो लोग।
दो लोग। और खाने वाने और वो जो पेमेंट वगैरह सब ठीक ठाक है ना?
हाँ।
इसका रेट कंप्लीट होने के बाद कितना आएगा, पता नहीं। वो मालिक जो डिसाइड करेगा बेचने में। आप लोग वो रॉ मटेरियल कहाँ से लाते हैं?
पता नहीं, वो।
वो आपको देता है? ଓକେ। ଦେଖୁଥିଲେ, ଭାଇ ଜଣକ ମେଦିନପୁରରୁ ଆସିକି ଏଠି କାମ କରୁଛନ୍ତି। ସୁନ୍ଦର ଭାବରେ ଘର ସଜା ବା ଠାକୁର ଘରେ ଯେଉଁ ସେଲ୍ଫ ଗୁଡ଼ିକ ଲାଗେ, ସେଇ ସେଲ୍ଫ ଗୁଡ଼ିକ ସିଏ ଏଠି ତିଆରି କରୁଛନ୍ତି। ଏଠି ଓମ୍ ଚିହ୍ନ ଅଛି, ଏଠି ଠାକୁରଙ୍କର ଷ୍ଟେପ୍ ହେଇକି ଅଛି, ଏଠି ପ୍ଲାଇଉଡ଼ ଗୁଡ଼ାକ ପଡ଼ିଛି ଯେଉଁଥିରେ କାମ ହେବ। ଏଠି ରଙ୍ଗ ସବୁ ଅଛି। ସେ କାମ କରୁଛନ୍ତି ଏଠି ଦୁଇ ଜଣ, ସୁନ୍ଦର ଭାବରେ ତିଆରି କରୁଛନ୍ତି। ତାପରେ ତାଙ୍କର ଯିଏ ମାଲିକ ଅଛି, ସିଏ ଲୋକାଲ ବ୍ୟବସାୟୀ କି ଅନ୍ୟମାନଙ୍କୁ କାହାକୁ ଦେଇକି ୟାକୁ ବଜାରରେ ବିକ୍ରି ବଟା କରିବେ। ତେଣୁ ଜୀବନ ଜୀବିକା ପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଭାଇ ତାର ରଞ୍ଜା ମାରିବେ କି ତାକୁ କାଟିକି ସାଇଜ୍ କରିବା କାମରେ ଲାଗିଛନ୍ତି। ଆଉ ଖାଇବା ପିଇବା କୋଉଠି କର? खाने कहाँ पर? यहाँ पर रसोई बनाते हो या बाहर जाकर खा लेते हो?
रूम पे बनाते हैं।
रूम पर बनाते हो? ଓକେ, ଠିକ୍ है। ଭାଇ ତାର କରୁଛି କାମ, ଆମେ ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ପଳେଇବା। ସୁନ୍ଦର ଭାବରେ ସିଏ କାମ କରୁଛନ୍ତି।